ଭାରତରେ ନୁହେଁ ବରଂ ଲଣ୍ଡନରେ ବାହା ହେବେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ, ଯେଉଁଥିପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରଶ୍ନ ଏହା ଯେ ଭାରତରେ ତ ଅନେକ ନାମୀଦାମୀ ପଞ୍ଚତାରକା ହୋଟେଲ ରହିଛି, କିନ୍ତୁ ସେମାନେ ଲଣ୍ଡନରେ କାହିଁକି ବାହା ହେବେ? କ'ଣ ଏହା ପଛରେ କାରଣ ରହିଛି? ଏମିତି ପ୍ରଶ୍ନ ଏବେ ଅନେକଙ୍କ ମଧ୍ୟରେ ଉଙ୍କି ମାରୁଥିବ। ତେବେ ପ୍ରି ୱେଡିଂ ସେଲିବ୍ରେସନ ଠାରୁ ଆହୁରି ଅଧିକ ଗ୍ରାଣ୍ଡ ହେବାକୁ ଯାଉଛି ଅନନ୍ତ ଆଉ ରାଧିକାଙ୍କର ବିବାହ। ରିପୋର୍ଟ ହିସାବରେ ଜୁଲାଇ ମାସରେ ଅନନ୍ତ ଆଉ ରାଧିକା ଷ୍ଟୋକ୍ ପାର୍କ ଇଷ୍ଟେଟ୍ରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯିବା ଆରମ୍ଭ ହୋଇଗଲାଣି। ପ୍ରି ୱେଡିଂ ଫଙ୍କସନରେ ଡ୍ରେସ୍ କୋଡ୍ ସହିତ 9ଟି ପେଜ୍ର ଯେମିତି ଇନଭିଟେସନ ପଠାଯାଇଥିଲା, ୱେଡିଂ ଫଙ୍କସନରେ ମଧ୍ୟ ଇନଭିଟେସନ କାର୍ଡ ଠିକ୍ ସେମିତି ହେବ ବୋଲି ଅନୁମାନ କରାଯାଉଛି। ସେପଟେ କହିବାକୁ ଗଲେ ମୁକେଶ ଅମ୍ବାନୀ ଦୁନିଆର ବିଭିନ୍ନ ସ୍ଥାନରେ ନିଜର ପ୍ରପର୍ଟି କିଣିଛନ୍ତି। ଜାମନଗରରେ ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ସେଲିବ୍ରେସନ ହୋଇଥିବା ବେଳେ ଲଣ୍ଡନରେ ହେବ ବିବାହ, ଯେଉଁଠି ଅନେକ ଗ୍ଲୋବାଲ ବ୍ୟକ୍ତିତ୍ୱ ନଜର ଆସିବେ। ତେବେ ଲଣ୍ଡନର ଯେଉଁ ଜାଗାରେ ବିବାହ ହେବାକୁ ଯାଉଛି, ସେହି ଜାଗାଟିକୁ ମୁକେଶ ଅମ୍ବାନୀ 2021 ମସିହାରେ କିଣିଥିଲେ। ଆଉ ମିଡିଆ ରିପୋର୍ଟ ହିସାବରେ ମୁକେଶ ଏବଂ ନୀତା ଭାରତ ଅପେକ୍ଷା ବେଶୀ ସମୟ ସେମାନେ ସେଇଠି ହିଁ ବିତାନ୍ତି। ବର୍ତ୍ତମାନ ସମୟରେ ଘରର ଦାମ 592 କୋଟି ଟଙ୍କା ହେବ ବୋଲି କୁହାଯାଇଛି। 300 ଏକରରେ ପରିବ୍ୟାପ୍ତ ଏହି ଜାଗାରେ 49ଟି ଲକ୍ଜରୀ କୋଠରୀ ରହିଛି ଆଉ ତିନୋଟି ରହିଛି ରେଷ୍ଟୁରାଣ୍ଟ। 4000 ବର୍ଗ ଫୁଟର ଜିମ୍ ଏବଂ ଫିଟନେସ୍ ସେଣ୍ଟର ରହିଛି। ଏହା ବ୍ୟତୀତ ଇନଡୋର ସୁଇମିଂ ପୁଲ୍ ଅଛି। ଟେନିସ୍ କୋର୍ଟ ସହିତ 27 ହୋଲ୍ ବିଶିଷ୍ଟ ଗଲ୍ଫ କୋର୍ସ ମଧ୍ୟ ରହିଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।